ମ୍ୟାଡ଼ାମ, ନାଁ ଟିକେ?
ସସ୍ମିତା ଦାସ, ପ୍ରେସିଡେଣ୍ଟ, ଇଣ୍ଟରନେଶନାଲ ହ୍ୟୁମାନ ରାଇଟ୍ସ କାଉନସିଲ।
ଆଜି ଯେଉଁ ଆପଣ ମାହାଙ୍ଗା
ମୋତେ ଗତକାଲି ଜଣେ ଆମର ଗଣମାଧ୍ୟମର ଭାଇଙ୍କ ଠାରୁ ଖବର ମିଳିଲା ଯେ ଜଣେ ନାବାଳିକା, ଯାହାକୁ 14 ବର୍ଷ, ତାକୁ ଗଣବଳାତ୍କାର ହୋଇଛି ତାର ନିଜ ଘରେ ଏବଂ ତା ଘର ଆମର ମାହାଙ୍ଗା ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁରରେ। ସେ ଝିଅଟିକୁ ତା ଘରକୁ ତା ମା ପାଖକୁ ଆସୁଥିବା କିଛି ବ୍ୟକ୍ତି, ତା ବାପା ମରିଯାଇଛନ୍ତି, ତା ମା ପାଖକୁ ଆସୁଥିବା କିଛି ବ୍ୟକ୍ତି ତା ମାଆର ଘରେ ଅନୁପସ୍ଥିତ ସମୟ ନେଇକି ତା ଝିଅକୁ ଜଣ ଜଣ କରି ବଳାତ୍କାର କରିଥିଲେ ଏବଂ ତାକୁ ଧମକେଇଥିଲେ, ତୁ କାହାକୁ କହିବୁ ନାହିଁ ବୋଲି। ତା ମା ମଧ୍ୟ ସେମାନଙ୍କୁ ଗାଳିଗୁଲଜ କରିଥିଲା, ଏଭଳି କାହିଁ କାର୍ଯ୍ୟ କରିଛନ୍ତି। ତଥାପି ସେମାନେ ମାନୁନଥିଲେ। ତା ପଛରେ ମଧ୍ୟ ଆସିକି ତା ଅନେକ ବାର ତା ସହିତ ଏମିତି ଦୁଷ୍କର୍ମ କରିଛନ୍ତି। ସେ ତାର ଯେଉଁ ବଡ଼ ଭଉଣୀ, ଯିଏକି ହାଇଦ୍ରାବାଦରେ ଥିଲା, ବୁଲିବା ପାଇଁ ଯାଇଥିଲା ତା ସ୍ୱାମୀ ସହିତ, ସେ ଝିଅଟି ବାଧ୍ୟ ହେଇକି ଯେତେବେଳେ ତା ମା ନ ଶୁଣିଲା, ତା ଭଉଣୀକି ଫୋନ୍ କରି ଜଣାଇଲା। ତା ଭଉଣୀ ଆସିକି ସବୁ କଥା ଶୁଣିଲା ପରେ ଆସିକି ଥାନାରେ ଆଶ୍ରୟ ନେଇଛି।
ଆପଣ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ?
ମୁଁ ଚାହୁଁଛି ସେଇ ଯେଉଁ 5 ଜଣ ବ୍ୟକ୍ତି ତାକୁ ବଳାତ୍କାର କରିଛନ୍ତି, ସମସ୍ତେ ଗିରଫ ହୁଅନ୍ତୁ। ଜଣଙ୍କୁ ଜଣଙ୍କୁ ଅଟକ ରଖାଯାଇଛି ଆଜି ଏବଂ ବାକି ଯେଉଁ 4 ଜଣ ଏବଂ ତା ମା ହେଉଛି ମୁଖ୍ୟ ଆସାମୀ, କାରଣ ସେ ପ୍ରଶ୍ରୟ ଦେବାରୁ ଏମାନେ ଏଇଭଳି ମାନେ କୁତ୍ସିତ କାମ କରିଛନ୍ତି। ତା ମାଆକୁ ମଧ୍ୟ ଗିରଫ କରାଯାଉ ଏବଂ ବାକି ଯେଉଁ 4 ଜଣ ଅଛନ୍ତି ଅଭିଯୁକ୍ତ, ତାଙ୍କୁ ମଧ୍ୟ ଗିରଫ କରାଯାଉ।
କ'ଣ ଘଟଣା ହେଇଛି?
ସାମକୁ ଆସେ 5 ଜଣ। ଆସିକି ସମସ୍ତେ ଖରାପ କାମ କରନ୍ତି। ଘରେ ବୋଉ ନଥିଲା ବେଳକୁ, ବୋଉ ନଥିଲା ବେଳକୁ ସମସ୍ତ ସହିତ ଏମିତି ଖରାପ କାମ କରେ।
ଆଚ୍ଛା।
ଗୋଟେ ମାସ ଭିତରେ।
କାହାକୁ ଜଣେଇଥିଲ?
ହଁ, ଜଣେଇଥିଲୁ।
କାହାକୁ ଜଣେଇଥିଲ?
ଦେଇକି ଜଣେଇଥିଲି ମୁଁ। ହଁ, ଦେଇ ଆସିକିରି ପୋଲିସରେ କହିଥିଲେ।
ଘରେ?
ଘରେ ବୋଉ କହିଥିଲି।
ବୋଉ କ'ଣ କହିଲା?
ବୋଉ କହିଥିଲେ, ବୋଉ ତାକୁ କହିଥିଲେ, ସେ ବୋଉକୁ ବି ଧମକ ଦିଏ।
ଆଚ୍ଛା, ଧରିକି ଏମିତି କଣ୍ଟିନ୍ୟୁ ଚାଲିଛି?
ମାସ ଧରିକି ନ୍ୟାୟ ଚାହୁଁଛୁ। ଥାନାକୁ ଆସିଥିଲୁ।
ଆଉ କିଏ କିଏ ଥିଲେ?
ଭାଇ ଥିଲେ, ଦେଇଥିଲେ ସେ।
ମୋ ଭଉଣୀ ସହିତ ଖରାପ କାର୍ଯ୍ୟ କରୁଥିବାରୁ ମୁଁ ଏଫଆଇଆର୍ ଦେଇଥିଲି ଆସିକି ଥାନାରେ। ଜଣେ ବୟସ୍କ ଲୋକ ସହିତ ଆଉ ଦୁଇ ଚାରି ଜଣ ଏମିତି କରିଛନ୍ତି। ତ ମୁଁ ଥାନାରେ ଆସିକି ଏତଲା ଦେବାର 25 ତାରିଖ ଦିନ ଏତଲା ଦେଇଥିଲି। ତ ଯେହେତୁ ଆମର ଅନିଲ ସାର୍ ଏସ୍ଆଇ ଥିଲେ, କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ତାପରେ ଏବେ ଚିନ୍ମୟ ମ୍ୟାଡ଼ାମ୍, ପ୍ରାୟ ତାଙ୍କ ନାଁ ବୋଧେ ମୁଁ ଜାଣିନି, ବର୍ତ୍ତମାନ ସେ ନେଇଛନ୍ତି। ଦୋଷୀକୁ ପ୍ରାୟ ଆରେଷ୍ଟ କରିଛନ୍ତି ଜଣକୁ, ଆଉ ଅନ୍ୟମାନଙ୍କୁ କରିନାହାନ୍ତି। କ'ଣ ହେବ ମ୍ୟାଡ଼ାମ୍?
ଅଭିଯୋଗ ହେଇଛି?
ଛୋଟ ନାବାଳିକ ଝିଅଟାକୁ ଗଣଦୁଷ୍କର୍ମ କରିଛନ୍ତି ନା।
ଏକା ସାଙ୍ଗରେ କରିଛନ୍ତି ନା?
ଅଭିଯୁକ୍ତ ସେଥିରେ ଅଛନ୍ତି?
ଟୋଟାଲ୍ 5 ଜଣ।
କେତେ ଦିନ ଧରି ଏମିତି ତାକୁ?
ଗୋଟେ ମାସ।
ଏ କାହିଁକି କହିପାରିନଥିଲା ମାସ ତଳେ?
କହିଥିଲା ଘରେ, ତ ମୋ ମାଆକୁ ଧମକ ଦେବାଥିବାରୁ ମା କିଛି କହିନାହାନ୍ତି। ମୁଁ ଯେହେତୁ ଶାଶୁଘରେ ରହୁଥିଲି, ମୁଁ କିଛି ଦିନ ପାଇଁ ବାହାରକୁ ଯାଇଥିଲି ମୋ ସ୍ୱାମୀଙ୍କ ସହିତ। ଯେହେତୁ ମୋ ଭଉଣୀର କଲ୍ ଆସିଲା ମୋ ପାଖକୁ, ମୋ ଭଉଣୀର କଲ୍ ଆସିବା ପରେ ମୁଁ ଘରକୁ ପଳେଇ ଆସିଲି। ମୋ ଭଉଣୀ ଆସିବା ଦିନ ଆସିଲି ହିଁ ତାକୁ ଥାନାକୁ ନେଇକି ଆସିଲି।
ଏବେ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍?
କ'ଣ ଚାହିଁବି? ନ୍ୟାୟ ଚାହୁଁଛି, ଦୋଷୀ ଯେମିତି ଦଣ୍ଡ ପାଆନ୍ତୁ।